ହଂକଂ କ୍ରିକେଟ ଟିମ୍ ଛାଡ଼ିଛନ୍ତି ଓଡ଼ିଆ କ୍ରିକେଟର ଅଂଶୁମାନ ରଥ। ହଂକଂ କ୍ରିକେଟ ଦଳର ଅଧିନାୟକ ଥିବା ଅଂଶୁମାନ ତାଙ୍କ କ୍ରିକେଟ କ୍ୟାରିୟରକୁ ଆଗକୁ ନେବାକୁ ଦଳରୁ ଓହରି ଯାଇଛନ୍ତି। ସେ କହିଛନ୍ତି, ତାଙ୍କର କ୍ରିକେଟ ଜୀବନ ପାଇଁ ହଂକଂର ଅବଦାନ ଅତୁଳନୀୟ। ତେବେ ତାଙ୍କୁ ଆଗକୁ ବଢ଼ିବାକୁ ପଡ଼ିବ। ବର୍ତ୍ତମାନ ଆଇପିଏଲ୍ ଖେଳିବାକୁ ଲକ୍ଷ୍ୟ ରଖିଛନ୍ତି, ହେଲେ ଟିମ୍ ଇଣ୍ଡିଆରେ ଖେଳିବା ତାଙ୍କର ସ୍ୱପ୍ନ ରହିଛି।
ହଂକଂ ଟିମ୍ ଛାଡ଼ିଲେ ଅଂଶୁମାନ, ଟିମ୍ ଇଣ୍ଡିଆରେ ଖେଳିବା ସ୍ୱପ୍ନ। ଦଳ ଛାଡ଼ିଛନ୍ତି ହଂକଂ କ୍ରିକେଟ ଟିମ୍ର ପୂର୍ବତନ କ୍ୟାପ୍ଟେନ୍ ଅଂଶୁମାନ ରଥ। ଦଳ ଓ ପଦବୀ ଛାଡ଼ିବା ସହ ଭାରତରେ ପ୍ରଥମ ଶ୍ରେଣୀ କ୍ରିକେଟ ଖେଳିବା ପାଇଁ ମନ ବଳାଇଛନ୍ତି ଓଡ଼ିଆ ପୁଅ ଅଂଶୁମାନ। ସେ କହିଛନ୍ତି, ସେ ଯାହା କିଛି ହୋଇଛନ୍ତି ହଂକଂ କ୍ରିକେଟ ଟିମ୍ ପାଇଁ ହୋଇଛନ୍ତି। 12 ବର୍ଷ ବୟସରୁ ଏପର୍ଯ୍ୟନ୍ତ ତାଙ୍କର କ୍ରିକେଟ ଯାତ୍ରାର ଶ୍ରେୟ ହଂକଂ ଟିମ୍କୁ ଦେବା ସହ ସାଥୀ ଖେଳାଳି ଓ ସହାୟକ କର୍ମକର୍ତ୍ତାଙ୍କୁ ଧନ୍ୟବାଦ ଜଣାଇଛନ୍ତି ଅଂଶୁମାନ। ତେବେ ଏବେ ତାଙ୍କୁ ଆଗକୁ ବଢ଼ିବାକୁ ପଡ଼ିବ। ଭାରତୀୟ ଦଳରେ ସାମିଲ ହେବା ତାଙ୍କର ଲକ୍ଷ୍ୟ ବୋଲି ସେ କହିଛନ୍ତି।
I'm very excited to explore all the avenues in India. Growing up playing cricket since the age of 6, representing Hong Kong since the age of 12. It's been an honor for me, but unfortunately it's time to move on. The opportunities are endless in India and I can't wait to explore them.
2020 IPL ଖେଳିବା ପାଇଁ ଇଚ୍ଛା ପ୍ରକାଶ କରିଛନ୍ତି ଅଂଶୁମାନ। 15ଟି ଦିନିକିଆରେ 51.75 ହାରରେ ରନ୍ ସ୍କୋର କରିବା ସହ 9ଟି ପ୍ରଥମ ଶ୍ରେଣୀ ପାଳି ଖେଳି 65ରୁ ଅଧିକ ହାରରେ 391 ରନ୍ କରିଛନ୍ତି ଏହି କ୍ରିକେଟର। ଇଂଲିଶ କାଉଣ୍ଟି ଖେଳିବା ପାଇଁ ମିଡିଲସେକ୍ସ ପକ୍ଷରୁ ଅଫର ପାଇଥିଲେ ବି ହଂକଂ ଆଇସିସିର ପୂର୍ଣ୍ଣକାଳୀନ ସଦସ୍ୟ ରାଷ୍ଟ୍ର ହୋଇନଥିବାରୁ ଏଥିରୁ ବଞ୍ଚିତ ହୋଇଥିଲା ଅଂଶୁମାନ।
ପ୍ରଫେସନାଲ କ୍ରିକେଟ ହେବା ପାଇଁ ଆସୋସିଏଟ ନେସନର ପ୍ଲାଟଫର୍ମ ୱାଜ not ଆଡିକ୍ୱେଟ୍। ତେଣୁ ତାକୁ ଗୋଟେ ଟେଷ୍ଟ ପ୍ଲେଇଂ ନେସନକୁ ଯିବାକୁ ଥିଲା। ତେଣୁ India was the best choice. India is the Mecca of cricket. ତେଣୁ ଆପଣମାନଙ୍କର ଶୁଭେଚ୍ଛା ଏବଂ ଜଗନ୍ନାଥଙ୍କର ଆଶୀର୍ବାଦ ଥିଲେ ତାର ମନୋକାମନା ପୂର୍ଣ୍ଣ ହେବ।
ହଂକଂ କ୍ରିକେଟ ପାଇଁ ଅଂଶୁମାନଙ୍କ ଯୋଗଦାନ ଅତୁଳନୀୟ ଥିଲା ବୋଲି କହିଛନ୍ତି ଟିମ୍ର ମ୍ୟାନେଜର। ତାଙ୍କର ଉଜ୍ଜଳ ଭବିଷ୍ୟତ ପାଇଁ ଶୁଭକାମନା ଜଣାଇଛନ୍ତି ସାଥୀ ଖେଳାଳି। ଓମାନ ସହ 5 ଟିକିଆ ଟି-20 ମ୍ୟାଚ୍ ଖେଳିବାକୁ ଯାଉଥିବା ବେଳେ ହଂକଂ ଟିମ୍ରୁ ଓହରି ଯାଇଛନ୍ତି ଅଂଶୁମାନ। ଓଡ଼ିଶାର ମୂଳ ବାସିନ୍ଦା ଅଂଶୁମାନଙ୍କ ଲକ୍ଷ୍ୟ ହେଉଛି ଟିମ୍ ଇଣ୍ଡିଆର ନୀଳ ଜର୍ସି ପିନ୍ଧି ପଡ଼ିଆକୁ ଓହ୍ଲାଇବା। Bureau report, Kanak news.